Welcome to Odia Tutor Classes. ପଞ୍ଚମ ଶ୍ରେଣୀ ପିଲାମାନେ, ତମର ଯେଉଁ ବହି ରହିଛି ଆମ ବିଚିତ୍ର ବିଶ୍ୱ, ତାର ତୃତୀୟ ପାଠ ହେଲା ଖାଦ୍ୟର ରହସ୍ୟ। ଏଇ ପାଠରେ ପିଲେ ଯାହା ସବୁ ଛୋଟରୁ ଛୋଟ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତର ଆମେ ଆଜି କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମ ପ୍ରଶ୍ନ ହେଲା, ଖାଦ୍ୟ ନଷ୍ଟ ହେବାର କାରଣ କ'ଣ ହୋଇପାରେ ବୋଲି ତୁମେ ଭାବୁଛ? ତାହେଲେ ପିଲେ, ଖାଦ୍ୟ ନଷ୍ଟ ହେବାର ପ୍ରଧାନ କାରଣ ହେଲା ଏହାକୁ ସଠିକ୍ ଭାବରେ ସଂରକ୍ଷଣ ନ କରିବା, ଯାହାଫଳରେ ବ୍ୟାକ୍ଟେରିଆ ଓ କବକ ଯୋଗୁଁ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ। ଏଇଠି ଦେଖ, ଗୋଟେ ପ୍ରଶ୍ନ ରହିଛି, ନଷ୍ଟ ନ ହୋଇ ବର୍ଷ ସାରା ରହିବା ପାଇଁ ଅନ୍ୟ କେଉଁ ଜିନିଷ ଗୁଡ଼ିକ ଖରାରେ ଶୁଖାଯାଏ? କେଉଁ ଜିନିଷକୁ ଆମେ ଖରାରେ ଶୁଖେଇଥାଉ? ଆଚାର, ପାମ୍ପଡ଼, ଶୁଖୁଆ, ମୁଗ, ବଡ଼ି ଇତ୍ୟାଦି। କାର୍ଯ୍ୟ 1ରେ ପିଲେ ଗୋଟିଏ ପ୍ରଶ୍ନ ରହିଛି, ଦେଖ, ଆମ୍ବରୁ କେଉଁ ଜିନିଷ ତିଆରି କରି ତାହାକୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଇପାରିବ? ତଳେ ଦିଆଯାଇଥିବା ସ୍ଥାନରେ ସେମାନଙ୍କର ନାମ ଲେଖ। ଗୋଟେ ତ କରିଦେଇଛି, ଦେଖ, ଆଚାର। ଏଇଠି ଲେଖିଦିଅ ଆମ୍ବୁଳ, ଆମ୍ବ ସଢ଼ା। ଆମ୍ବର ପିଲେ ପାମ୍ପଡ଼ ମଧ୍ୟ କରିଥାନ୍ତି, ଆମ୍ବ ପାମ୍ପଡ଼, ଆମ୍ବ ସରବତ, ଆଉ ଗୋଟିଏ ଲେଖିଦିଅ ଆମ୍ବର ଜେଲି। ନେକ୍ସଟ ଦେଖ, ଏଠି ଗୋଟିଏ ପ୍ରଶ୍ନ ରହିଲା, ତୁମ ଅଞ୍ଚଳର ତିନୋଟି ଋତୁକାଳୀନ ଫଳ କିମ୍ବା ପନିପରିବାର ନାମ ଲେଖ। ଉଦାହରଣ, ଶୀତ ଦିନରେ ଅଁଳା ଏବଂ ଖରା ଦିନରେ ଜାମୁକୋଳି। ତମେ ଲେଖିଦିଅ ବର୍ଷା ଦିନର ଲିଚୁ। ନେକ୍ସଟ ହେଲା, ଖାଦ୍ୟ ଖାଇବା ସମୟରେ ଶ୍ୱାସରୁଦ୍ଧ ନ ହେବା ପାଇଁ ତୁମେ କ'ଣ କରିବ? କ'ଣ କରିବା ପିଲେ? ଖାଦ୍ୟକୁ ଧୀରେ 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 ଚୋବାଇ ଖାଇବା ଉଚିତ। ନେକ୍ସଟ ଦେଖ, ଏଠି ପ୍ରଶ୍ନ ରହିଲା, କ୍ୱେଶ୍ଚନ୍ ନମ୍ବର 1, କେତେକ ଖାଦ୍ୟଦ୍ରବ୍ୟ କିଛି ସପ୍ତାହ ଧରି ଭଲ ରହୁଥିବା ବେଳେ ଆଉ କେତେକ ଖାଦ୍ୟଦ୍ରବ୍ୟ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯାଏ, କାହିଁକି? ଆନ୍ସର୍, ଯେଉଁ ଖାଦ୍ୟରେ ଜଳୀୟ ଅଂଶ ଅଧିକ ଥାଏ, ଯେପରିକି କ୍ଷୀର, ପିଠା, ପନିପରିବା, ସେଥିରେ ଅଣୁଜୀବମାନେ ଶୀଘ୍ର ବଂଶବୃଦ୍ଧି କରନ୍ତି, ତେଣୁ ତାହା ଶୀଘ୍ର ନଷ୍ଟ ହୁଏ। କିନ୍ତୁ ଯେଉଁଥିରେ ଜଳୀୟ ଅଂଶ କମ୍ ଥାଏ ବା ସଂରକ୍ଷକ ତେଲ, ଲୁଣ ଥାଏ, ଯଥା ପାମ୍ପଡ଼, ଆଚାର, ତାହା ଅଧିକ ଦିନ ଭଲ ରହେ। କ୍ୱେଶ୍ଚନ୍ ନମ୍ବର 2, ତୁମେ 2 ଦିନ ପାଇଁ ଏକ କ୍ଷେତ୍ର ପରିଭ୍ରମଣରେ ଯାଇଛ। ସାଙ୍ଗରେ ନେବା ପାଇଁ ପାଞ୍ଚଟି ଖାଦ୍ୟ ସାମଗ୍ରୀର ତାଲିକା କର। ସେଗୁଡ଼ିକ ନଷ୍ଟ ନ ହେବା ପାଇଁ ତୁମେ କ'ଣ କରିବ? ଏଠି ଦେଖ, ମୁଁ ସେଇ ଖାଦ୍ୟ ସାମଗ୍ରୀ ସବୁ ଲେଖିଦେଇଛି, ତାକୁ କେମିତି ସଂରକ୍ଷଣ କରିବା ତାହା ମଧ୍ୟ ଲେଖାହେଇଛି। ଚୁଡ଼ା ଭଜା, ବିସ୍କୁଟ, ଆଚାର, ଶୁଖିଲା ମିଠା, ଫଳ। ସଂରକ୍ଷଣ କିପରି କରିବା? ଏଗୁଡ଼ିକୁ ପରିଷ୍କାର ଓ ବାୟୁରୋଧକ ଡବାରେ ରଖିଲେ ଏହା 2-3 ଦିନ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 3, ଯଦି ଖାଦ୍ୟ ସଂରକ୍ଷଣ କରାଯାଇ ନପାରିବ ତେବେ କ'ଣ ହେବ? ଖାଦ୍ୟ ସଂରକ୍ଷଣ ବିନା ଏକ ବିଶ୍ୱର କଳ୍ପନା କର ଏବଂ ଏହାର ପରିଣାମ ବିଷୟରେ ଆଲୋଚନା କର। ଆନ୍ସର୍, ଯଦି ଖାଦ୍ୟ ସଂରକ୍ଷଣ ହୋଇପାରିବ ନାହିଁ, ତେବେ ପ୍ରତିଦିନ ପ୍ରଚୁର ପରିମାଣର ଖାଦ୍ୟ ନଷ୍ଟ ହେବ, ଦୁର୍ଭିକ୍ଷ ଦେଖାଦେବ ଏବଂ ଲୋକମାନେ ଖାଦ୍ୟ ଅଭାବରୁ ଭୋକିଲା ରହିବେ।
ଖରାପ ଖାଦ୍ୟ ଖାଇ ସମସ୍ତେ ରୋଗାକ୍ରାନ୍ତ ହେବେ। ବିଶ୍ୱର ଅର୍ଥନୀତି ବିଗିଡ଼ିଯିବ ଏବଂ ଖାଦ୍ୟ ସଙ୍କଟ ଏକ ଭୟଙ୍କର ରୂପ ନେବ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ତଥ୍ୟଗୁଡ଼ିକୁ ମେଳ କର। କ ସ୍ତମ୍ଭରେ ଥିବା ଖାଦ୍ୟ ସାମଗ୍ରୀକୁ କେଉଁ ଉପାୟରେ ସଂରକ୍ଷଣ କରି ଖ ସ୍ତମ୍ଭରେ ଥିବା ଉତ୍ପାଦ ମିଳିବ, ତାହା ଲେଖ। ଏଇଠି ଦେଖ, ସାମଗ୍ରୀ ସବୁ ଲେଖାଯାଇଛି, ମଝିରେ ଲେଖାଯାଇଛି ସଂରକ୍ଷଣର ପଦ୍ଧତି, ଏଇଠି ଲେଖା ହେଲା ଉତ୍ପାଦ। ଆମ୍ବକୁ ଖରାରେ ଶୁଖାଇବା, ଆମ୍ବୁଲ ହେବ। ପାମ୍ପଡ଼କୁ ଖରାରେ ଶୁଖାଇବା, ଶୁଖିଲା ପାମ୍ପଡ଼ ହେବ। ବିଭିନ୍ନ ଫଳକୁ କେମିତି କରିବା? ଚିନି ଶିରାରେ ରଖିବା, ଶିରାରେ ରଖିବା, ଜେଲି ବା ଜାମ୍ ତିଆରି ହେବ। ଲେମ୍ବୁକୁ କ'ଣ କରିବା? ଲୁଣ ଓ ତେଲ ଦେଇ ରଖିବା। କ'ଣ ହେବ ପିଲେ? ଲେମ୍ବୁ ଆଚାର। ବଟର, ଲହୁଣୀକୁ କ'ଣ କରିବା? ଗରମ କରିବା, ଘିଅ ହେଇଯିବ। ବଟା ବିରି, ବଟା ବିରିକୁ ଖରାରେ ଶୁଖାଇବା, ଖରାରେ ଶୁଖାଇବା, ବଡ଼ି ତିଆରି ହେବ। ଲଙ୍କାକୁ କ'ଣ କରିବା? ଖରାରେ ଶୁଖାଇ ଗୁଣ୍ଡ କରିବା, ଲଙ୍କା ଗୁଣ୍ଡ ହେବ। ମାଛକୁ କ'ଣ କରିବା? ଲୁଣ ଦେଇ ଖରାରେ ଶୁଖାଇବା, ଶୁଖୁଆ ତିଆରି ହେବ। ତାହେଲେ ଏତିକି ଥିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।